ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ମିନି ବ୍ଲଗ୍। ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ମୁଁ ଆଜି ଉଠି ପଡ଼ିଥିଲି, ହେଲେ ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଇଥିଲା। ମୁଁ ଉଠିକି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲି, ପାପା ଖାଇକି ସ୍କୁଲ ଯିବେ ବୋଲି। ସେ ଖାଇସାରିଲା ପରେ ମୁଁ ବି ଖାଇ ଦେଇଥିଲି। କିନ୍ତୁ ଆଜି ଯେହେତୁ ପୁରା ବାହାରେ ମେଘ ମେଘ ପାଗଟା ଦେଇଛି, ପୁରା ଶୀତ ଶୀତ ଲାଗୁଛି। ଆଉ ଖାଇସାରିଲା ପରର ଶୀତ ତ ସିଏ ବି ପୁରା ଅଲଗା ପ୍ରକାରର। ଏତେ ଜୋରେ ମେଘ ପାଗ ଆଜି ହେଇଛି, ଉଠିବା ପାଇଁ ହିଁ ଇଚ୍ଛା ହେଉନଥିଲା। ସେଥିପାଇଁ ମୋର ଆଜି ଉଠିଲା ବେଳକୁ ସକାଳେ ଟିକେ ଲେଟ୍ ହେଇଯାଇଥିଲା। ସେଥିରେ ବି ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିକି ପାପା ଖାଇକି ପଳେଇଲେ। ମୁଁ ଖାଇସାରିକି ଆସିକି ବାହାରେ ଟିକେ ସମୟ ଗୋଡ଼ି ଗାଡ଼ି ହେଇକି ବସି ପଡ଼ିଥିଲି। ଏତେ ଜୋରେ ଥଣ୍ଡା ଥଣ୍ଡା ଲାଗୁଥିଲା, ହାଲକା ହାଲକା ପବନ ବି ହେଉଥିଲା, ତ ଶୀତ ପୁରା ଲାଗୁଥିଲା। ମୁଁ ଆସିକି ବାହାରେ ଆଉ ବେଶୀ ସମୟ ବି ବସି ହେଲାନି, ଆସିକି ମୁଁ ଗୋଡ଼ି ଗାଡ଼ି ହେଇକି ଭିତରେ ଶୋଇ ପଡ଼ିଥିଲି। ସୋନି ଦିଦି ବି ଆସିଥିଲା, ତାକୁ ଶୀତ ଲାଗୁନଥିଲା, କ'ଣ ପାଇଁ କେଜାଣି, ମୋତେ ଏତେ ଜୋରେ ଶୀତ ଲାଗୁଥିଲା। ତ ଏଇଟା 4ଟା ବେଳର ଟାଇମ୍ ହେଇଗଲା। ମାମାର ଚିକୁର ଆସିଥିଲେ, ତ ଚିକୁ ସାଙ୍ଗରେ ଟିକେ ସମୟ ଛାତ ଉପରେ ବୁଲାବୁଲି କରୁଥିଲି। ମାମା ଯେହେତୁ ଆମ ଘରୁ ତୋରାଣୀ ନେଇଯାଉଛି, ଆମର ତ ଗାଈ ଭାଇ ନାହାନ୍ତି, ତ ମାମା ତୋରାଣୀ ନେଇକି ପଳେଇଥିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ସାରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ।